ଆପଣ ମଞ୍ଚରେ ଜିଲ୍ଲା ସଭାପତିଙ୍କ ସମ୍ମାନ ହେତୁ ଏଇ ମଞ୍ଚରେ ବସିବେ। ଅଙ୍ଗନବାଡ଼ି ସାରା ଓଡ଼ିଶାରେ ଆଜି ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଅଛି। ସବୁ ଜିଲ୍ଲାରେ ଅଙ୍ଗନବାଡ଼ି କେନ୍ଦ୍ର ତାଲା ପଡ଼ିଛି ଏବଂ ଯେଉଁ ଭଉଣୀମାନେ ଏଠି ବସିଛନ୍ତି, ମା ମାନେ ବସିଛନ୍ତି, ପ୍ରତ୍ୟେକ ଦିନ ଗୋଟେ ଗୋଟେ ଜିଲ୍ଲାର ଅଙ୍ଗନବାଡ଼ି ଦିଦି, ତାଙ୍କ ସହାୟିକାମାନେ ଆସୁଛନ୍ତି। ଏଠି ଗାଁ ସାଥୀମାନେ ଯୋଉ ଗାଁ ସୁରକ୍ଷା ପାଇଁ ବୋଲି ଗାଁ ରଖି ଗ୍ରାମରକ୍ଷୀମାନେ ଏଠି ଅଛନ୍ତି, ସେମାନେ ମଧ୍ୟ ଏଠି ଆନ୍ଦୋଳନ ଉପରେ ବସିଛନ୍ତି। ଆନ୍ଦୋଳନ ଅନେକ ଗୋଟିଏ ଆନ୍ଦୋଳନ କରୁଛନ୍ତି ତାଙ୍କର ହକ୍ ଲଢ଼ିବା ପାଇଁ। ଆମେ ସବୁଠାରୁ ବଡ଼ ଦେଶର ତିଆରି କରାଯାଉଛି, ରାଷ୍ଟ୍ର ତିଆରି କରୁଛି, ରାଜ୍ୟ ତିଆରି କରୁଛି, ସେ ଅନ୍ନ ଯୋଗାଉଛି ଦେଶକୁ, ରାଜ୍ୟକୁ, ସେ ଅନ୍ନ।
ବହିଷ୍କୃତ ହୋଇଥିବା 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କ ପୁନଃନିଯୁକ୍ତି ଆମର ଦାବି।
আমার দাবি, আমার দাবি।
2018 ମସିହାରେ ବହିଷ୍କୃତ ହୋଇଥିବା 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କ ପୁନଃନିଯୁକ୍ତି ଆମର ଦାବି।
আমার দাবি, আমার দাবি।
ଅଙ୍ଗନବାଡ଼ି କର୍ମଚାରୀଙ୍କର ଇପିଏଫ୍, ଇଏସ୍ଆଇସି ଗ୍ରାଚୁଇଟି ଲାଗୁ କରିବା ଆମର ଦାବି।
আমার দাবি, আমার দাবি।
ଅଙ୍ଗନବାଡ଼ି କର୍ମଚାରୀଙ୍କର ଇପିଏଫ୍, ଇଏସ୍ଆଇସି ଗ୍ରାଚୁଇଟି ଲାଗୁ କରିବା ଆମର ଦାବି।
আমার দাবি, আমার দাবি।
ସମାନ କାମକୁ ସମାନ ବେତନ ଆମର ଦାବି।
আমার ଦାବି।
ପିଲାନି।
କିନ୍ତୁ ଆପଣ ଯଦି ସଂଖ୍ୟା
ମୋ ନାଁ ଶିବାନୀ ବିଷୋୟୀ, ମୁଁ ଭୁବନେଶ୍ୱର ଗ୍ରାମାଞ୍ଚଳ ଶାଖାର ସଂଗଠନ ସମ୍ପାଦକ।
ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ଯେଉଁ ଆଗ୍ରହ ରଖିଛନ୍ତି, ଯେଉଁ ବିଷୟ
ଏଠି ଆମେ ଆମର 8 ଗୋଟି ଦାବି ନେଇ ସରକାରଙ୍କ ପାଖରେ ଆମର ଦାବି ରଖିଛୁ। ଯେ ପର୍ଯ୍ୟନ୍ତ ଏ 8 ଗୋଟି ଦାବି ସରକାର ଆମର ମାନି ନାହାନ୍ତି, ସେ ପର୍ଯ୍ୟନ୍ତ ଏଠାରେ ଅହରାତ୍ର ଧାରଣା ଚାଲୁ ରହିବ। 8 ଗୋଟି ଦାବି ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ପ୍ରଥମ ଦାବି ହେଉଛି, 2018 ମସିହାରେ ଅଙ୍ଗନବାଡ଼ି କର୍ମୀ ଭଉଣୀ, ଆମର ବଡ଼ ଭଉଣୀମାନଙ୍କୁ ଆକ୍ରୋଶମୂଳକ ଭାବରେ ତାଙ୍କୁ ନିଲମ୍ବିତ କରାଯାଇଥିଲା। ତାଙ୍କ ପାଇଁ ଆମେ ପୁନର୍ନିଯୁକ୍ତି ମାଗିଛୁ। ଆଉ ହେଲା ସର୍ବନିମ୍ନ ମଜୁରୀ, ନଚେତ୍ ଅଙ୍ଗନବାଡ଼ି କର୍ମୀକୁ 18,000, ସହାୟିକା ଭଉଣୀକୁ 9,000 ପ୍ରଦାନ କରାଯାଉ। ମିନି ଅଙ୍ଗନବାଡ଼ି କର୍ମୀକୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଆଯାଉ। ମିନି ଅଙ୍ଗନବାଡ଼ି ଆଉ ସହାୟିକାମାନଙ୍କୁ ଅବସରକାଳୀନ ଭତ୍ତା, ପେନସନ୍ 5,000 ଟଙ୍କା ଯୋଗାଇ ଦିଆଯାଉ। ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଯୋଗାଇବା ସହିତ ଘର ପରିବାରରେ ଥିବା ଏକ ମହିଳାକୁ ଚାକିରି ଦିଆଯାଉ। ଆମର ଗାଁ କଲ୍ୟାଣ ସମିତିକୁ ବାଦ କରାଯାଉ। ଆଉ ଆମର ଅଙ୍ଗନବାଡ଼ି କର୍ମୀଙ୍କର ଭଉଣୀମାନଙ୍କର 50% ଅଛି ଆମର ଯେଉଁ ସୁପରଭାଇଜର ପଦୋନ୍ନତି, ତାକୁ 100% କରାଯାଉ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରିବାକୁ ଚାହୁଁଛି ଯେ ଏଇ ପ୍ରମୁଖ ଦାବି ଉପରେ ସେ ଆଲୋକପାତ କରନ୍ତୁ ଆଉ ଆମକୁ ଏଇ ଅହରାତ୍ର ଧାରଣାରୁ ଉଠେଇବା ପାଇଁ ଶତ ଚେଷ୍ଟା କରନ୍ତୁ।
ଶିକ୍ଷାମନ୍ତ୍ରୀ ଆମର
ତେଣୁ ତାଙ୍କ ପାଖରେ ବିନମ୍ର ନିବେଦନ, ଯେମିତି ସରକାର ଏସ୍ଏଚଜି ଭଉଣୀମାନଙ୍କର କଥାକୁ ସେ ନାରୀ ବୋଲି ତାକୁ ସମ୍ମାନ ଦେଇଛନ୍ତି, ଆମେମାନେ ବି ମଧ୍ୟ ଗୋଟେ ଗୋଟେ ନାରୀ, ଆମକୁ ସମ୍ମାନ ଦେଇ ଆମର ଦାବି, ମୁଖ୍ୟ ଦାବି କିଛି ପୂରଣ କରି ଆମକୁ ମଧ୍ୟ ଆମ ଅଞ୍ଚଳକୁ ଫେରିଯିବା ପାଇଁ ସରକାରଙ୍କ ପାଖରେ ନିବେଦନ।
ଆପଣଙ୍କ ଅଞ୍ଚଳରେ।